ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରଶୁରାମ ଭେଟ କବିତାଟିର ଯେତିକି MCQ ଅଛି ଏବଂ ଯେତିକି 1 ମାର୍କର ସର୍ଟ କ୍ୱେଶ୍ଚିନ୍ ଅଛି, ସେତିକିରେ ଆମେ ଟେଷ୍ଟ କରିବା। ତାହେଲେ ଆରମ୍ଭ କରିବା ଆମର ପରଶୁରାମ ଭେଟ କବିତାର MCQ test. Mithila କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ମିଥିଳା କଟକ କାହାର ରାଜ୍ୟ? ଜନକ ରାଜାଙ୍କ ରାଜ୍ୟ। ସେଠୁ ବାହାରିକି ରାମ ସୀତା କେଉଁଠି ରହିଲେ? ବରୁଣପୁରରେ ରହିଲେ ନା ବୈଶାଳୀପୁରରେ ରହିଲେ ନା ଜନକପୁରରେ ରହିଲେ ନା ଦଣ୍ଡକାବନରେ ରହିଲେ? କ'ଣ ହେବ ଠିକ୍ ଉତ୍ତର? ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ। ବୈଶାଳୀପୁର ହେଉଛି ଠିକ୍ ଉତ୍ତର। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ବିଶ୍ୱାମିତ୍ରଙ୍କର ଆଶ୍ରମଟି କେଉଁଠି ଅବସ୍ଥିତ? ସିଦ୍ଧବନରେ ଅବସ୍ଥିତ, ଚିତ୍ରକୂଟ ବନରେ ଅବସ୍ଥିତ, ପଞ୍ଚବଟୀ ବନରେ ଅବସ୍ଥିତ ନା ଦଣ୍ଡକ ବନରେ ଅବସ୍ଥିତ? କ'ଣ ହେବ ଠିକ୍ ଉତ୍ତର? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି? ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧବନରେ ଏବଂ ଆମର ପରଶୁରାମଙ୍କ ଆଶ୍ରମ ମଧ୍ୟ ସେହି ସିଦ୍ଧବନରେ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ଶୁକ ପକ୍ଷୀ, ସାରି ପକ୍ଷୀ, କାକ ପକ୍ଷୀ, ପିକ ପକ୍ଷୀ। କ'ଣ ହେବ ଠିକ୍ ଉତ୍ତର? ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ। କାକ ପକ୍ଷୀ ହେଉଛି ଠିକ୍ ଉତ୍ତର। କାକ ମାନେ କ'ଣ? କାଉ। ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ହେଉଛନ୍ତି ଗୌତମ ନା ରେଣୁକା ନନ୍ଦନ ହେଉଛନ୍ତି ବଶିଷ୍ଠ ନା ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ ନା ରେଣୁକା ନନ୍ଦନ ହେଉଛନ୍ତି ବିଶ୍ୱାମିତ୍ର? କ'ଣ ହେବ ଠିକ୍ ଉତ୍ତର? ରେଣୁକା ନନ୍ଦନ ହେଉଛନ୍ତି ପରଶୁରାମ। ପରଶୁରାମ ହେଉଛନ୍ତି ରେଣୁକାଙ୍କର ପୁତ୍ର ଏବଂ ତାଙ୍କର ପିତା ହେଉଛନ୍ତି ଜମଦଗ୍ନି। ଜମଦଗ୍ନି ଏବଂ ରେଣୁକାଙ୍କର ନନ୍ଦନ ହେଉଛନ୍ତି କି ପରଶୁରାମ। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ସେଇ ଯେଉଁ ଯୋଗରେ ବସିଥିଲେ, ସେଇ ଯୋଗରେ ଯେଉଁ ଗୋଟେ ଧ୍ୟାନରେ ବସିଥିଲେ, ସେ ଧ୍ୟାନଟା ତାଙ୍କର କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ ଭାଙ୍ଗିଲା, ଘଡ଼ଘଡ଼ି ଶବ୍ଦରେ ଭାଙ୍ଗିଲା, ଶାର୍ଦ୍ଦୁଳ ରବରେ ଭାଙ୍ଗିଲା, ପକ୍ଷୀଙ୍କ କାକଳିରେ ଭାଙ୍ଗିଲା? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଲା। ବୀରତୁର ମାନେ ବୀରବାଦ୍ୟ ଶବ୍ଦରେ ତାଙ୍କର ଧ୍ୟାନ ଭଗ୍ନ ଘଟିଲା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? କଟିରେ ମାନେ ତାଙ୍କ ଅଣ୍ଟାରେ। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ ପିନ୍ଧିଥିଲେ, ସିଂହ ଛାଲ ପିନ୍ଧିଥିଲେ, ସମ୍ବର ଛାଲ ପିନ୍ଧିଥିଲେ, କୃଷ୍ଣଜୀର୍ଣ୍ଣ ଛାଲ ପିନ୍ଧିଥିଲେ? କ'ଣ ପିନ୍ଧିଥିଲେ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମ କଟିରେ କୃଷ୍ଣଜୀର୍ଣ୍ଣ ଛାଲ ପିନ୍ଧିଥିଲେ, ମାନେ କୃଷ୍ଣସାର ମୃଗର ଛାଲ ପିନ୍ଧିଥିଲେ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? କୋଦଣ୍ଡ ମାନେ ହେଉଛି ଧନୁ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ? ସାରଙ୍ଗ, ଶିବ, ଗାଣ୍ଡିବ ନା ବୈଷ୍ଣବ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର କୋଦଣ୍ଡର ନାମ ହେଉଛି ବୈଷ୍ଣବ। ତାଙ୍କେ ବୈଷ୍ଣବ ଧନୁ ଧାରଣ କରନ୍ତି। ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କର କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ ତୁଳନା କରିଛନ୍ତି ନା କାଳଦଣ୍ଡ ପ୍ରାୟ ତୁଳନା କରିଛନ୍ତି ନା ଧର୍ମଦଣ୍ଡ ପ୍ରାୟ ତୁଳନା କରିଛନ୍ତି ନା ତୁଳାଦଣ୍ଡ ପ୍ରାୟ ତୁଳନା କରିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର କୋଠାରକୁ କବି କାଳଦଣ୍ଡ ପ୍ରାୟ ତୁଳନା କରିଛନ୍ତି, ଯମର ଦଣ୍ଡ ସହିତ ତୁଳନା କରିଛନ୍ତି କବି। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଟିକେ ତଳେ କହିଥିଲି, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଜମଦଗ୍ନି ନା ଶୁକଦେବ ନା ଗୌତମ ନା ଅତ୍ରି? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର ପିତାଙ୍କ ନାମ ହେଉଛି ଜମଦଗ୍ନି। ମାତା ହେଉଛନ୍ତି ରେଣୁକା, ପିତା ହେଉଛନ୍ତି ଜମଦଗ୍ନି। ଭୃଗୁପତି କିଏ? ଭୃଗୁପତି କିଏ? ଭୃଗୁପତି ହେଉଛନ୍ତି ରାମ, ଭୃଗୁପତି ହେଉଛନ୍ତି ରାବଣ, ଭୃଗୁପତି ହେଉଛନ୍ତି ଅଗସ୍ତି, ଭୃଗୁପତି ହେଉଛନ୍ତି ପରଶୁରାମ।
କିଏ ଭୃଗୁପତି? କ'ଣ ହେବ ଠିକ୍ ଉତ୍ତର? ଭୃଗୁପତି ମାନେ କ'ଣ? ଭୃଗୁକୁଳର ଯିଏ ଶ୍ରେଷ୍ଠ ସେ ହେଉଛନ୍ତି କିଏ? ସେ ହେଉଛନ୍ତି କି ପରଶୁରାମ। ଭୃଗୁପତି ହେଉଛନ୍ତି କି ପରଶୁରାମ। ପରଶୁରାମ ହେବ ଠିକ୍ ଉତ୍ତର। ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁରର ମୃତ୍ୟୁ ହୋଇଥିଲା, ନା ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ନା ଅଘାସୁରର ମୃତ୍ୟୁ ହୋଇଥିଲା, ନା ବୃତ୍ତାସୁରର ମୃତ୍ୟୁ ହୋଇଥିଲା? କ'ଣ ହେବ ଠିକ୍ ଉତ୍ତର? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ତ୍ରିପୁରାସୁର ହେବ ଠିକ୍ ଆନ୍ସର। ଶେଷ ପ୍ରଶ୍ନ, ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ସେ ତାରକାସୁର ଥିଲେ, ସେ ତ୍ରିପୁରାସୁର ଥିଲେ, ସେ କ୍ଷତ୍ରିୟ ଥିଲେ, ନା ସେ ବୃତ୍ତାସୁର ଥିଲେ? ପରଶୁରାମ କ'ଣ ଥିଲେ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମ କ୍ଷତ୍ରିୟ ଥିଲେ। ଏତିକି ଥିଲା ଆମର MCQ। ଏବେ ଦେଖିବା ଆମେ କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଟେଷ୍ଟ। ପରଶୁରାମ ଭେଟ କବିତାର କବି କିଏ? ପରଶୁରାମ ଭେଟ କବିତାର କବି କିଏ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମ ଭେଟ କବିତାର କବି ହେଉଛନ୍ତି ବଳରାମ ଦାସ। ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? ଆମର ପରଶୁରାମ ଭେଟ କବିତାଟି କେଉଁ ପୁରାଣ ଗ୍ରନ୍ଥରୁ ଆସିଅଛି? କ'ଣ ହେବ ଠିକ୍ ଉତ୍ତର? ଆମର ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ରଚିତ ଜଗମୋହନ ରାମାୟଣରୁ ଆସିଅଛି। ପ୍ରଶ୍ନ ନମ୍ବର 3, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଅଛି? ରାମାୟଣର କେଉଁ କାଣ୍ଡରୁ ଏହି ପରଶୁରାମ ଭେଟ କବିତାଟି ଆସିଅଛି? କେଉଁ କାଣ୍ଡରୁ ଆସିଅଛି? କ'ଣ ହେବ ଠିକ୍ ଉତ୍ତର? ରାମାୟଣର ଆଦିକାଣ୍ଡରୁ। ରାମାୟଣର ଆଦିକାଣ୍ଡରୁ ଏହି ପରଶୁରାମ ଭେଟ କବିତାଟି ଆସିଅଛି। ସୀତାଙ୍କର ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ସୀତାଙ୍କର ସ୍ୱୟଂବର ସଭାରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର ଦଶରଥ ନନ୍ଦନ ବା ଦଶରଥଙ୍କର ପୁତ୍ର ରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା ଏହି କବିତାରେ କୁହାଯାଇଛି। ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? କ'ଣ ହେବ ଠିକ୍ ଉତ୍ତର? ବିଶ୍ୱାମିତ୍ରଙ୍କର ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପର କ୍ୱେଶ୍ଚିନ୍ ମଧ୍ୟ ସେମ୍, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଆମର ପରଶୁରାମ ଋଷିଙ୍କର ଆଶ୍ରମ କେଉଁଠାରେ ଅବସ୍ଥିତ? କ'ଣ ହେବ ଉତ୍ତର? ପରଶୁରାମଙ୍କ ଆଶ୍ରମ ମଧ୍ୟ ସେହି ସିଦ୍ଧବନରେ ହିଁ ଅବସ୍ଥିତ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଆମର ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ସ୍ଫୁରଣ ହେଉଥିଲା ମାନେ ଡେଉଁଥିଲା। ନୟନ ମାନେ ଆଖି। ତାଙ୍କର କେଉଁ ଆଖିଟା ବାରମ୍ବାର, ଘନ ଘନ ମାନେ ବାରମ୍ବାର ଡେଉଁଥିଲା ବୋଲି କୁହାଯାଇଛି କବିତାରେ? କ'ଣ ହେବ ଠିକ୍ ଉତ୍ତର? ରାଜା ଦଶରଥଙ୍କର ବାମ ନୟନ। ବାମ ନୟନ ଘନ ଘନ ସ୍ଫୁରଣ ହେବା କଥା ଏଠି କୁହାଯାଇଛି। ରାଜା ଦଶରଥଙ୍କର କୂଳଗୁରୁ କିଏ? ଆମେ ପଢ଼ିଛନ୍ତି ଏ କବିତାଟିରେ, ରାଜା ଦଶରଥଙ୍କର କୂଳଗୁରୁ କିଏ? କ'ଣ ହେବ ଠିକ୍ ଉତ୍ତର? ଆମର ଋଷି ଶ୍ରେଷ୍ଠ ମହର୍ଷି ବଶିଷ୍ଠ ହେଉଛନ୍ତି ଦଶରଥଙ୍କର କୂଳଗୁରୁ। ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ପରଶୁରାମ ତାଙ୍କ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମ ପିଠିରେ ତାଙ୍କର ବ୍ୟାଘ୍ର ଛାଲ, ବାଘର ଛାଲକୁ ପରିଧାନ କରିଥିଲେ। କିନ୍ତୁ ତାଙ୍କର ଅଣ୍ଟାରେ କେଉଁ ଛାଲ ପରିଧାନ କରିଥିଲେ? ତାଙ୍କର ଅଣ୍ଟାରେ କୃଷ୍ଣାଜିନ ଛାଲ, ମାନେ କୃଷ୍ଣସାର ମୃଗର ଛାଲକୁ ସିଏ ପରିଧାନ କରିଥିଲେ। ଭୃଗୁପତି କିଏ? ଭୃଗୁପତି କିଏ? କ'ଣ ହେବ ଠିକ୍ ଉତ୍ତର?
ଭୃଗୁପତି ହେଉଛନ୍ତି ଋଷି ପରଶୁରାମ। ପରଶୁରାମଙ୍କୁ ଭୃଗୁପତି ବୋଲି କୁହାଯାଇଛି, କାରଣ ସେ ହେଉଛନ୍ତି ଭୃଗୁକୁଳର ଶ୍ରେଷ୍ଠ। ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଆମର ପରଶୁରାମଙ୍କ ଋଷିଙ୍କ ପିତାଙ୍କ ନାମ କ'ଣ? ପୂର୍ବରୁ ଆଲୋଚନା କରିଥିଲେ। କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର ପିତାଙ୍କ ନାମ ହେଉଛି ଜମଦଗ୍ନି। ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ଏଇଟା ଗୋଟେ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟେ। ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର ଜଟା ହେଉଛି ପିଙ୍ଗଳ ବର୍ଣ୍ଣ, ମାନେ ତମ୍ବାଳିଆ ବର୍ଣ୍ଣ, ମାନେ ଈଷତ୍ ଲାଲ ବର୍ଣ୍ଣ। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଆମର ପରଶୁରାମ ଋଷି କର୍ଣ୍ଣରେ କ'ଣ ପିନ୍ଧିଥିଲେ ବା କ'ଣ ପରିଧାନ କରିଥିଲେ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମ ଋଷି କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ପରଶୁରାମଙ୍କ କଟିରେ କ'ଣ ଥିଲା? ପରଶୁରାମଙ୍କର କଟିରେ କ'ଣ ଥିଲା ବୋଲି ଆମର କବି ବର୍ଣ୍ଣନା କରିଛନ୍ତି? ସେ କ'ଣ ପରିଧାନ କରିଥିଲେ ବୋଲି ବର୍ଣ୍ଣନା କରିଛନ୍ତି? ପରଶୁରାମ ତାଙ୍କ କଟିରେ କୃଷ୍ଣାଜିନ ଛାଲ, ମାନେ କୃଷ୍ଣସାର ମୃଗର ଛାଲ ପରିଧାନ କରିବା କଥା ଏଠି କୁହାଯାଇଛି। ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ପରଶୁରାମଙ୍କର ଡାହାଣ ହସ୍ତରେ ବା ଡାହାଣ ହାତରେ କେଉଁ ଅସ୍ତ୍ର ଥିଲା? କେଉଁ ଅସ୍ତ୍ର ଶୋଭା ପାଉଥିଲା? ସେ ଡାହାଣ ହସ୍ତରେ କେଉଁ ଅସ୍ତ୍ରଟାକୁ ଧରିଥିଲେ? କ'ଣ ହେବ ଠିକ୍ ଉତ୍ତର? ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଶୋଭା ପାଉଥିଲା, କୁଠାର ଅସ୍ତ୍ରଟି ଥିଲା। ବାମ ହସ୍ତରେ କ'ଣ ଥିଲା? ତାଙ୍କର ଧନୁ ଥିଲା, ବୈଷ୍ଣବା ଧନୁ ଥିଲା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ଇନ୍ଦ୍ରଦେବ, ଇନ୍ଦ୍ର ହେଉଛନ୍ତି ଆମର ଦେବମାନଙ୍କ ଭିତରେ ରାଜା। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? କ'ଣ ହେବ ଠିକ୍ ଉତ୍ତର? ଇନ୍ଦ୍ରଦେବ ଶିବଧନୁ ଧରିବା ପାଇଁ ଅକ୍ଷମ ହୋଇଥିଲେ, ଯାହାକୁ ରାମଚନ୍ଦ୍ର ଅନାୟାସରେ ଦୁଇ ଖଣ୍ଡ କରିଦେଇଥିଲେ। ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର ଯେତେବେଳେ ପରଶୁରାମ ଋଷିକୁ କହିଛନ୍ତି ଯେ ମୁଁ ଏମାନଙ୍କ ଉପରେ କ୍ରୋଧ କେବେ ମଧ୍ୟ କରେ ନାହିଁ, କାହା ଉପରେ କ୍ରୋଧ କରେ ନାହିଁ, ଏକଥା କାହା କଥା କୁହାଯାଇଛି? ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ରାମଚନ୍ଦ୍ର ଗୋରୁ ଆଉ ବ୍ରାହ୍ମଣ ପ୍ରତି କେବେ ମଧ୍ୟ କ୍ରୋଧ କରୁନାହାନ୍ତି ବୋଲି ସେ ପରଶୁରାମ ଋଷିଙ୍କୁ କହିଛନ୍ତି। ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? କେଉଁ ଅସୁରର ପ୍ରାଣ ଯାଇଥିଲା ଶିବଧନୁରେ? ଶିବଧନୁରେ ଆମର ତ୍ରିପୁରାସୁରର ପ୍ରାଣ ଯାଇଥିଲା। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ପରଶୁରାମ ରାମଚନ୍ଦ୍ରକୁ ସେଇ ଦିବ୍ୟଧ୍ୱନି କଥା କହିଛନ୍ତି ଯେଉଁଟାକୁ ଇନ୍ଦ୍ର ମଧ୍ୟ ଧାରଣ କରିବା ପାଇଁ ଅସମର୍ଥ ଏବଂ ଯେଉଁ ଧନୁରେ ତ୍ରିପୁରାସୁରର ବିନାଶ ହୋଇଥିଲା ସେ ହେଉଛି ଶିବଧନୁ। ସେଇ ଶିବଧନୁ କଥା କହିଛନ୍ତି ପରଶୁରାମ ଋଷି ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ବା ସେ ଧନୁଟି କେଉଁ ହସ୍ତରେ ନେଇଥିଲେ? କ'ଣ ହେବ ଠିକ୍ ଉତ୍ତର? ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡଟି ଦକ୍ଷିଣ ହସ୍ତରେ ନେଇଥିଲେ। ରଘୁମଣି କିଏ? ଶେଷ ପ୍ରଶ୍ନ ହେଲା, ରଘୁମଣି କିଏ? ରଘୁମଣି ବୋଲି କାହାକୁ କୁହାଯାଇଛି? ରଘୁମଣି ବୋଲି କାହାକୁ କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ରଘୁମଣି ହେଉଛନ୍ତି ଦଶରଥ ପୁତ୍ର ବା ଦଶରଥ ନନ୍ଦନ ଶ୍ରୀ ରାମଚନ୍ଦ୍ର। ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ରଘୁମଣି। ଏତିକି ଥିଲା ଆମର ପରଶୁରାମ ଭେଟ କବିତାଟିର MCQର ଟେଷ୍ଟ ଆଉ ଆମର ସଂକ୍ଷିପ୍ତ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଟେଷ୍ଟ। ଆଶା କରୁଛି ଆଲୋଚନାଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ କାହାକୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବ। ରହୁଛି, ଧନ୍ୟବାଦ।